ସମସ୍ତଙ୍କୁ ଡିଅର ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ ଏହି ବର୍ଷ ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ ଦେବେ ଏବଂ ଫର୍ମ ପକାଇ ସାରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯାହାକି ନିହାତି ଭାବେ ସେମାନେ ଦେଖିନେବା ଦରକାର, ନହେଲେ ସେମାନଙ୍କର ଫର୍ମ ରିଜେକ୍ଟ ହେଇପାରେ ଏବଂ ଆଡ଼ମିଟ୍ କାର୍ଡ଼ ଆସିନପାରେ। ତ ସେଇଭଳିଆ ପ୍ରୋବ୍ଲେମରୁ ବଞ୍ଚିବା ପାଇଁ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଯଦି ବି କିଛି ଡାଉଟ୍ ରହିବ, ତାହେଲେ ଭିଡ଼ିଓ ତଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ପଚାରି ପାରିବେ, ନହେଲେ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ କଲ୍ ମଧ୍ୟ କରିକି ପଚାରିବେ। ଆମେ ଜାଣିଛେ ଆମର ନବୋଦୟ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମଟା ଜାନୁଆରୀ ମାସ 18 ତାରିଖ ହେବ ଏବଂ ସେଥିପାଇଁ ଅନଲାଇନରେ ଫର୍ମ ଷ୍ଟାର୍ଟ ହେଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି ଅକ୍ଟୋବର 7 ତାରିଖ। ଅକ୍ଟୋବର 7 ତାରିଖ ଆମର ଫର୍ମ ପକାଇବାର ଲାଷ୍ଟ ଡେଟ୍ ରହିଛି। ୟା ପରେ ଆଉ କେହି ବି ଫର୍ମ ପକାଇ ପାରିବେ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ବହୁ ଜଣ ପ୍ୟାରେଣ୍ଟସ୍ କଲ୍ ବା ମେସେଜ କରିକି ଆମକୁ କହିଛନ୍ତି ଯେ ସାର୍, ଆମେ ଫର୍ମ ପକାଇଲା ବେଲେ ଆମର SC କ୍ୟାଟେଗୋରୀଟା ଜେନେରାଲ ହେଇଯାଇଛି, ଆମର ST କ୍ୟାଟେଗୋରୀଟା ଜେନେରାଲ ହେଇଯାଇଛି, ଆମର ବଏଜ୍ ଜାଗାରେ ସାର୍ ଗାର୍ଲସ ହେଇଯାଇଛି, ସାର୍ ଆମର ଓଡ଼ିଆ ମିଡ଼ିୟମ ଜାଗାରେ ଇଂଲିଶ ମିଡ଼ିୟମ ହେଇଯାଇଛି, ତାକୁ ଆମେ କେମିତି ଚେଞ୍ଜ କରିବୁ? ସେଥିପାଇଁ ମନେ ରଖନ୍ତୁ, କରେକ୍ସନ୍ ୱିଣ୍ଡୋଜ କେବଳ 2 ଦିନ ପର୍ଯ୍ୟନ୍ତ ରହିବ। ୟା ମାନେ 7 ତାରିଖ ଫର୍ମ ସବମିଟ୍ ଲାଷ୍ଟ ଡେଟ୍ ରହୁଛି, ତାହେଲେ 8 ତାରିଖ ଏବଂ 9 ତାରିଖ ଏଇ 2 ଦିନ କେବଳ କରେକ୍ସନ୍ କରିପାରିବେ। ୟା ପରେ ଆଉ ଜମାରୁ କରେକ୍ସନ୍ କରିପାରିବେ ନାହିଁ। ପରେ ବହୁତ ପ୍ରୋବ୍ଲେମ୍ ହେବ। ଜଣେ ପିଲା SC କ୍ୟାଟେଗୋରୀରୁ ହେଇକି ଯଦି ଜେନେରାଲ କ୍ୟାଟେଗୋରୀରେ ଫର୍ମ ପକାଇଲା, ତାକୁ ଅଧିକ ନମ୍ବର ରଖିବାକୁ ପଡ଼ିବ। ତେଣୁ ସମସ୍ତେ ନିଜ ନିଜର ଫର୍ମ ପ୍ରଥମେ ଚେକ୍ କରିଦିଅନ୍ତୁ। ଚେକ୍ କରିବା ପାଇଁ ଆମେ ଏଇ ୱେବସାଇଟଟା ଭିଡ଼ିଓ ତଲେ ଡେସ୍କ୍ରିପସନରେ ଅପଲୋଡ଼ କରିଦେଇଛୁ। ଏଇଟା କ୍ଲିକ୍ କରିକି ଡାଇରେକ୍ଟ ଯିବେ ଏଇ ପେଜକୁ। ଏଠି ଦେଖିବେ "Click here to print registration form", ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ପେଜ୍ ଓପନ୍ ହେବ, ଯେଉଁଠାରେ କି ଆମେ ଯେଉଁ ଫର୍ମ ପକେଇଛେ, ରେଜିଷ୍ଟ୍ରେସନ ନମ୍ବର ଏଠି ଏଣ୍ଟର କରିବେ, ଏଠି ପିଲାର ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ ଏବଂ ଏଇ କୋଡ଼ଟା ଏଣ୍ଟର କରିକି ସାଇନ୍ ଇନ୍ କରିଦେଲେ ପିଲାର ଫର୍ମଟା ଆସିଯିବ। ସେଇ ଫର୍ମକୁ ନେଇକି ପ୍ରିଣ୍ଟ କରିକି ରଖିବେ ଏବଂ ଚେକ୍ କରିବେ ଯେ ସବୁ ଠିକଠାକ ଅଛି ତ। ଯଦି କିଛି ଭୁଲ ଅଛି, କ'ଣ କରିବେ ନା ଏଠି ସାଇନ୍ ଇନ୍ କରିକି ତାକୁ କରେକ୍ସନ୍ କରିପାରିବେ। ଆସିଯିବ ସେଟା, ଏ ଯାଏ ଆସିନି ଆମର, ଏଇ ଜାଗାରେ ଆସିଯିବ। କ୍ଲିକ୍ here two registration ଜାଗାରେ କ୍ଲିକ୍ here two edit ଦେଖେଇବ। ଏଠାରୁ ଆମେ କ'ଣ କରିପାରିବା? ପିଲାଙ୍କର ଏଡିଟ୍ କରିପାରିବା। ପୁଣି ଥରେ କହିଦେଉଛି, ଯେଉଁମାନେ ଏଯାଏ ଫର୍ମ ପକେଇ ନାହାନ୍ତି, ଖୁବ୍ ଶୀଘ୍ର ଯାଇକି ଫର୍ମ ପକେଇ ଦିଅନ୍ତୁ ଏବଂ ଯେଉଁମାନେ ପକେଇ ସାରିଛନ୍ତି, ନିଜର ଫର୍ମଟା ଡାଉନଲୋଡ୍ କରିକି ରଖିଥାନ୍ତୁ, କାରଣ ଫର୍ମ ଡାଉନଲୋଡ୍ କରିଥିଲେ ଯାଇ ଆମେ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ତା ସହିତ ଆମେ କ'ଣ ସବୁ ଚେଞ୍ଜ କରିପାରିବା ନା ଜେଣ୍ଡର ଚେଞ୍ଜ କରିପାରିବା, ବଏଜ୍ କିମ୍ବା ଗାର୍ଲସ, ବଏଜ୍ କିମ୍ବା ଗାର୍ଲସ ତାହା ଚେଞ୍ଜ କରିପାରିବା। ତା ସହିତ ଆମେ category general, OBC, SC, ST ଏଇଟା ଚେଞ୍ଜ କରିପାରିବା। ଏରିଆ ରୁରାଲ ନା ଅର୍ବାନ ଏଇଟା ବି ଚେଞ୍ଜ କରିପାରିବା। ଡିଜାବିଲିଟି ୟେସ୍ ଅର୍ ନୋ ଯଦି ଥିବ, ସେଇଟା ଚେଞ୍ଜ କରିପାରିବା। ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଚେଞ୍ଜ କରିପାରିବା। ୟା ବାହାରେ ଆମେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିପାରିବା ନାହିଁ, ନେମ୍ ମଧ୍ୟ ଚେଞ୍ଜ କରିପାରିବା ନାହିଁ। ସେଇଟା ସିଲେକ୍ସନ୍ ହେଇସାରିଲା ପରେ ଆମେ ଡାଇରେକ୍ଟ ଅଫିସରେ ସେଟା ଚେଞ୍ଜ କରିପାରିବା। ତେଣୁ ପୁଣି ଥରେ ସମସ୍ତଙ୍କୁ ଜଣେଇ ରଖୁଛି, ଯେଉଁ ପିଲାମାନେ ଅଲରେଡ଼ି ନବୋଦୟ ଫର୍ମ ସବମିଟ୍ କରିସାରିଛନ୍ତି, ଆଜି ହିଁ ଯାଇକି ଚେକ୍ କରିଦିଅନ୍ତୁ ପ୍ରିଣ୍ଟ କରିକି ଯେ କୋଉଟା ଠିକ୍ ଅଛି, କୋଉଟା ଭୁଲ ଅଛି। ଯଦି ସବୁ ଠିକ୍ ଅଛି, ଫର୍ମ ରିଜେକ୍ଟ ହେବନି, କିଛି ହେବନି। ଯଦି ଭୁଲ ଭାଲ ଅଛି, ମେ ବି ଆମର ଆଡମିଟ୍ କାର୍ଡ଼ ଆସିନପାରେ। ଯଦି ବି ଆଡମିଟ୍ କାର୍ଡ଼ ଆସିବ, ବଏଜ୍ ଜାଗାରେ ଗାର୍ଲସ ଆସିଗଲେ ପ୍ରୋବ୍ଲେମ୍, SC ଜାଗାରେ ଜେନେରାଲ ଆସିଗଲେ ପ୍ରୋବ୍ଲେମ୍। ଆମକୁ ସେଇ କ୍ୟାଟେଗୋରୀ ହିସାବରେ କମ୍ପିଟିସନ୍ ପଡ଼ିବ। ତା ସହିତ ଗୋଟେ ଅପଡେଟ୍ ଅଛି, ଯେଉଁମାନେ ନବୋଦୟ ଏକ୍ଜାମ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଦର୍ଶ ଏକ୍ଜାମ ପ୍ରିପାରେସନ୍ କରୁଛନ୍ତି, ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ଡିଅର ରମେଶ ସାର୍ ଆପ୍ଲିକେସନ୍ ଚେକ୍ କରିକି ସେଠୁ ଡାଉନଲୋଡ୍ କରିକି ଜଏନ୍ କରିପାରିବେ। ଓଡ଼ିଶାର ବେଷ୍ଟ ଅନଲାଇନ୍ କ୍ଲାସ୍ ପାଇଁ ଲେଟ୍ କରନ୍ତୁନି, ଆଜିଠୁ ଜଏନ୍ ହେଇକି କରନ୍ତୁ। ଅଲରେଡ଼ି ଆମର ବହୁ ଜଣ ପିଲା ଜଏନ୍ ହେଇଗଲେଣି, ଯେଉଁଠାରେ କି ଆମେ ବେଷ୍ଟ କଣ୍ଟେଣ୍ଟ ପ୍ରୋଭାଇଡ୍ କରୁଛେ, PDF notes, daily online test, daily live class ଏବଂ ପ୍ରପର ଗାଇଡେନ୍ସ ପିଲାଙ୍କୁ ଡାଉଟ୍ କ୍ଲିୟରିଂ କ୍ଲାସ୍ ଦିଆହେଉଛି। ଦେଖା ନେକ୍ସଟ ଭିଡ଼ିଓରେ। Thank you all, take care and bye bye.